Hello everyone, welcome back to my channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାଜିକ୍ ୱିଥ୍ ମୋନାଲିସାରେ। ତ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୋ ସହିତ।
ଆଜି ଆମେ ଗୋଟେ ନୂଆ ଷ୍ଟାଇଲର ମଟନ୍ ବନେଇବା। ଦେଖନ୍ତୁ, ମଟନଟା କେମିତି ହେଇଛି, ପୁରା ମସ୍ତ ହେଇଛି ମଟନଟା। କୁକରରେ ସିଟି ଦେଇକି ମଟନ୍ ବନେଇବା। ସେଥିରେ ମାଟି ହାଣ୍ଡି ମଟନ୍ ବନେଇଥିଲେ, ସେଥିପାଇଁ କୁକରରେ। ଏଠି ମଟନ୍ ନିଆଯାଇଛି, କିଲେ ମଟନ୍। ଏପଟେ ଆଳୁ ନିଆହେଇଯାଇଛି, ବଡ଼ ବଡ଼ ଖଣ୍ଡ, ଚୋପା ଲାଗିଛି। ଏଠି ଅଧ କିଲେ ପିଆଜ ନିଆଯାଇଛି, ତାକୁ କଟା ହେଇଯାଇଛି। ଏଠି ମିକ୍ସିରେ ଆମେ ବାଟିଦେବା ଟିକେ ଜିରା, ଏଠି ରସୁଣ 2ଟା ଛୋଟ କଲା, ଅଦା ଟିକେ, ଏଠି ଶୁଖିଲା ଲଙ୍କା, ତେଜପତ୍ର, ଏଠି ଅଳ୍ପ ଗୋଲମରିଚ 10ଟା ଖଣ୍ଡେ, ଟିକେ ଲବଙ୍ଗ, ଜାବିତ୍ରୀ, ଗୋଲମରିଚ ଟିକେ ନାକୁ, ତାପରେ 2ଟା ଅଳେଇଚ, ଗୋଟେ ଅଳେଇଚ, 2ଟା ଗୁଜୁରାତି ଆଉ ଟିକେ ଡାଲଚିନି। ଆମେ ୟାକୁ ଜିରା, ରସୁଣ, ଅଦା, ଦେଖନ୍ତୁ, ହଁ, ଜିରା, ରସୁଣ, ଅଦା ଆଉ ଏପଟେ ଡାଲଚିନି, ଅଳେଇଚ ଆଉ ଗୁଜୁରାତି, ଜାବିତ୍ରୀ, ଷ୍ଟାର ଫୁଲ ସବୁ ବାଟିଦେବା। ମିକ୍ସିରେ ଭଲସେ ପକେଇକି ବାଟିଦେବା। ଦେଖନ୍ତୁ, ଏ ଗୋଲମରିଚ ସବୁ ପକେଇକି ମିକ୍ସିରେ ବାଟି। ଟମାଟୋ, ଛୋଟ ଛୋଟ ଟମାଟୋ 3ଟା ଆଉ 3ଟା କଞ୍ଚା ଲଙ୍କା ଏଥିରେ ରଖାହେଇଛି। ଦେଖନ୍ତୁ, ମିକ୍ସିରେ ଟିକେ ପାଣି ଦେଇଦେବା, ଏବେ ବାଟିଦେବା। ଦେଖନ୍ତୁ, ଆମର ବଟା ହେଇଯାଇଛି। ମିକ୍ସିଟା ଏମିତି ଦେଖାଯିବ ବାଟି ଦେଲା ପରେ। ଏବେ ୟାକୁ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି କୁକରଟା ବସେଇ ଦେବା। ଗ୍ୟାସ୍ ଅନ୍ ହେଇଯାଇଛି, ଆମେ କୁକର ବସେଇ ଦେଇଛେ। ଆଜି ସିଟି ବାଲା ମଟନ୍ ବନେଇବା। ଫାଷ୍ଟ ଆମେ ମସଲାକୁ କଷିବା ଭଲସେ। କୁକରରେ ଏବେ ତେଲ ଦେଇଦେବା, ସୋରିଷ ତେଲ। ଦେଖନ୍ତୁ, ଆମେ ସୋରିଷ ତେଲ ନେଇଯାଇଛୁ, ଏତିକି ନେଇଛୁ, କିଲେ ମଟନ୍ ଯେହେତୁ ସେଥିପାଇଁ ଏତିକି ସୋରିଷ ତେଲ ନିଆଯାଇଛି। ତେଲ ତାତିଗଲାଣି। ଏଥିରେ 2ଟା, ଦେଖନ୍ତୁ, 2ଟା ଶୁଖିଲା ଲଙ୍କା, 2-3ଟା ଶୁଖିଲା ଲଙ୍କା ଦେଇଦେବା ଆଉ ତେଜପତ୍ର। ଦେଖନ୍ତୁ, ଲଙ୍କାଟା ଫୁଟିବା ମାତ୍ରେ ଜିରା ଟିକେ ଦେଇଦେବା। ମଟନ୍ ଗୁଡ଼ା କିନ୍ତୁ ଆଜି ଭଲ ଦିଶୁଛି, ମସ୍ତ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଜିରା ଗୁଡ଼ାକ ଆମର ଫୁଟିଗଲାଣି। ଏବେ ପିଆଜ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ପିଆଜ ଗୁଡ଼ାକୁ। ପିଆଜ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଲେ ତା ଦେହରେ ମସଲା ପକେଇବା। ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲେ, ଏ ମସଲାଟା ଦେବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲା ଗୁଡ଼ା ଆଡ଼୍ କରିଦେବା। ମସଲା ଦେଇକି ଏବେ ଭଲ ଭାବରେ କଷିବା। ଏଇଟା ଅଧା ଅଧି ଟିକେ ହେଇ ଆସିଲା ବେଳକୁ ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଟିକେ ପାଣି ଦେଇଦେବା, ତାପରେ ଭଲ ଭାବରେ ଘାଣ୍ଟିବା। ଆମର ଏ ଅଦା ରସୁଣ ପେଷ୍ଟ ବଟାଟା ହେଇ ଆସିଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ବଡ଼ 2 ଚାମଚ ଦେଇଦେବା। ତାପରେ ହଳଦୀ ଗୁଣ୍ଡ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦିଅ, ଗୋଟେ ଚାମଚ ପକାଉ। ଘାଣ୍ଟିବା, ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମସଲାକୁ କଷିବା। ଟିକେ ଘାଣ୍ଟି ଦଉନ।
ମଟନଟା ଯେବେ ଆଣିବେ, ପୁରା ଏମିତି ମଟନ ଆଣିବେ। ଏତେ ମସ୍ତ ହେଇଛି ମଟନ। ଏମିତି ମଟନ ପିସ୍ ଗୁଡ଼ାକରେ ଚର୍ବି ଲାଗିଥିବ। ଏମିତି ମଟନ ଆଣିଲେ ମଟନଟା ବହୁତ ହି ଟେଷ୍ଟି ହେବ। ଦେଖିପାରୁଛନ୍ତି କେମିତି ମଟନ ଅଛି? ପୁରା ପିସ୍ ଗୁଡ଼ାକରେ ଚର୍ବି ଲାଗିଛି। ଏ ଦେଖନ୍ତୁ, ମୁଁ ଦେଖାଉଛି, ପିସ୍ ଗୁଡ଼ାକରେ କେମିତି ଚର୍ବି ଲାଗିଛି। ଏଇଟା ପୁରା ଫାଇନ୍ ମଟନ। ଦେଖନ୍ତୁ, ମଟନଟା ଯେତେ ସୁନ୍ଦର ପୁରା ଲାଲ ଲାଲ ଦେଖାଯାଉଛି। ମସଲାଟା ଆଉ ଟିକେ କଷିବା, ଆଉ ଟିକେ ମଟନଟା ଦେଇଦେବା ମସଲାରେ। ମସଲା ହେଇ ଆସିଲାଣି, ଦେଇକି ଭଲ ଭାବରେ କଷିବା। ତାପରେ ଲୁଣ ଦେଇଦେବା।
ମସଲା ଦେଖିକି ଟିକେ।
ମସଲା ଦେଇ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଭଲସେ 10 ମିନିଟ୍ ଖଣ୍ଡେ ମଟନକୁ କଷିବା ମସଲାରେ। ତେଲ ବାହାରିଗଲା ପରେ ପାଣି ଆଉ ଆଳୁ ପକେଇବା। ତାପରେ ସିଟି ଦେଇଦେବା। ଆଗେ କଷିବ ଭଲସେ। ଏ ଦେଖନ୍ତୁ, ମଟନଟା କେତେ ସୁନ୍ଦର ପୁରା ଲାଲ ଲାଲ ଦେଖାଯାଉଛି। ମସ୍ତ ମଟନ ବନିବ। ଦେଖନ୍ତୁ, ଏବେ ଭଲସେ 10 ମିନିଟ୍ କଷିବା, ତାପରେ ପାଣି ଦେବା। ଦେଖନ୍ତୁ କେମିତି ଦେଖାଯାଉଛି ମଟନ, ପୁରା ପୁରା ଲାଲ ଚହ ଚହ ଦେଖାଯାଉଛି ମଟନ। ପୁରା କଷି ହେଇଗଲାଣି ମସଲାରେ, ବଢ଼ିଆ ତେଲ ଛାଡ଼ିଗଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋ ଛୋଟ ଛୋଟ ତିନିଟା ଟମାଟୋ ଦେଇଦେଉଛୁ। ମସ୍ତ ଦେଖାଯାଉଛି। ଗୋଟେ କଞ୍ଚା ଲଙ୍କା ପକେଇଦେବୁ, ଘାଣ୍ଟି ଦେବୁ। ତାପରେ ଏଥିରେ ପାଣି ଦେଇକି ଆଳୁ ଦେଇଦେବା, ତାପରେ ସିଟି ଦେଇଦେବା। ଏଇ ମଟନଟା ପୁରା କୁକରରେ ଝଟପଟ ବନିଯିବ। ଧୂଆଁ ବାହାରୁଛି ବୋଲି ଜଣା ପଡ଼ୁନଥିବ। ପାଖରୁ ଦେଖନ୍ତୁ ମଟନଟା କେମିତି ଦେଖାଯାଉଛି। ଏବେ ପାଣି ଦେଇକି ସିଟି ଦେଇଦେବା। ଦେଖନ୍ତୁ, ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ଯାହାକୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ସେତିକି ପାଣି ଆଡ଼୍ କରିବା। କଷା ହେଇଯାଇଛି ମଟନ, ଭଲ ଭାବରେ ଗୋଳେଇଦେବା। ପାଣି ଦିଆହେଲା। ଏବେ ସିଟି ଦେଇଦେବା। 2ଟା ସିଟି ଏବେ ଦେବା, ତାପରେ ଲାଷ୍ଟ ଆଉ ଗୋଟେ ସିଟି ଏଠି ରଖିଥିବା ଆଳୁ ଦେଇକି ଦବା।
ଆଳୁ ଦେଲା ବେଳକୁ ଟିକେ ଲୁଣ।
ଏଇନା ସିଟି ଲଗେଇ ଦେଇଛି। ଏଠି ଗ୍ୟାସକୁ ଫ୍ଲେମ୍ ବଢ଼େଇ ଦେଇଛି, ସିଟି ଲଗେଇ ଦେଇଛି। 2ଟା ସିଟି ଆସିଲା ପରେ ଆମର ମଟନର, ତାପରେ ଏଥିରେ ଆଳୁ ପକେଇବା। ଆଳୁ ଦେଇକି ପୁଣି ଗୋଟେ ସିଟି ଦେଇଦେବା, ତାପରେ ହେଇଯିବ ଆମର ମଟନ ବନିକି ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଖୋଲିଲା ପରେ ଦେଖେଇବି। ସିଟି ଦିଆ ହେଇଯାଇଛି, ସିଟି ଦିଆ ହେଲାଣି। ଏବେ ଦେଖ, ଉଫ୍, କେମିତି ଦେଖାଯାଉଛି, ପୁରା ଧୂଆଁ ଆସୁଥିବ, ଦେଖାଯାଉଥିବ ପୁରା ଲାଲ ଲାଲ ମଟନ। ମଟନ ଝୋଳ କେମିତି ଦିଶୁଛି। ଏବେ 2ଟା ସିଟି ଦିଆ ହେଇଯାଇଛି। ଏବେ ଏଥିରେ ଆଳୁ ଦେଇଦେବା। ଆଳୁ ଦେଇକି ପୁଣି 2ଟା ସିଟି ଦେଇଦେବା। ତାପରେ ଆମ ମଟନ ବନିକି ରେଡ଼ି ହେଇଯିବ, କୁକର ବାଲା ମଟନ ଝୋଳ। ତ ପୁରା ଲାଲ ଲାଲ। ତ ଟିକେ କସ୍ତୁରୀ ମେଥି ଦେଇଦେବା, କ୍ରଶ୍ କରିକି କସ୍ତୁରୀ ମେଥି ଟିକେ ଦେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି।
ନଦେଲେ ହବ ଟିକେ।
ଗୋଟେ ମଟନ ଗୁଡ଼ା କେମିତି ଦେଖାଯାଉଛି ଦେଖ। କଷିଲା ପରେ ମଟନ ଚର୍ବି ଗୁଡ଼ା କେମିତି ଅଛି। ଏଠି ଟିକେ ମିଟ୍ ମସଲା ଦେଇଦେବା। ଦେଖନ୍ତୁ, ଦେଇକି ଗୋଳେଇଦେବା। ତାପରେ 2ଟା ସିଟି ଦେଇଦେବା।
ଆଉ ପାଣି ଦେବା?
ନା, ଆଳୁକୁ ଆଗ ଦେଇ ଦେଇଥିଲେ ଆଳୁ ଗୁଡ଼ା ସବୁ ସିଝି ଯାଇଥାନ୍ତା। ହଁ, ସେଥିପାଇଁ ଆଗ 2ଟା ସିଟି ଦେଇକି ତାପରେ 2ଟା ସିଟି ଦେବା ତ ମସ୍ତ ହବ। ଏବେ ଲଗେଇଦେବା।
ଝୋଳ କମିଯିବନି ତ?
ଲଗେଇଦେବା। ଏବେ 2ଟା ସିଟି ଆସିଲା ନା, ମୋ ମଟନ୍ ବନେଇ ରେଡ଼ି ହେଇଯିବ। ଗ୍ୟାସ୍କୁ ବଢ଼େଇଦେବା।
ହେଇଗଲା ନା କଣ? ଠିକ ହବ। ବେଶୀ ଝୋଳ ହେଇଗଲା।
ଆମର ଲାଲ ଲାଲ ମଟନ୍ ଝୋଳ, ପ୍ରେସର କୁକର୍ ମଟନ୍ ଝୋଳ ବନିକି ରେଡ଼ି ହେଇଯାଇଛି। ଏବେ ବଢ଼ା ହେଉଛି ପୁରା ଲାଲ ଲାଲ ମଟନ୍। ଚର୍ବି ଉପରେ କଲିଜା, ସେ ଚର୍ବିଟା କଲିଜାଟା।
ମିଳିଗଲା ମଟନ୍।
ଏମିତିଆ ମଟନ୍ ଆଉ ନୂଆ ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ବି ମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ କେମିତି ବନିଛି। ଆମର ଲାଲ ଲାଲ ମଟନ୍ ଝୋଳ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ ଝୋଳ ବନିକି ରେଡ଼ି ହେଇଯାଇଛି। ଏମିତି ଆପଣମାନେ ବି ବନାନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚର୍ବି ଚର୍ବି ମଟନ୍। ଆଉ ମଟନ୍ କେମିତି ଆପଣ ଚୁଜ୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଏମିତି ମଟନ୍ ଚୁଜ୍ କଲେ ମଟନ୍ ଝୋଳଟା ବହୁତ ହି ଟେଷ୍ଟି ହେବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ ଝୋଳ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ।
ଏଠି ଦେଖନ୍ତୁ, ଲଞ୍ଚରେ ଆମର ଭାତ, ଡାଲି ଆଉ ମଟନ୍ ଝୋଳ ଆଉ କାକୁଡ଼ି ସାଲାଡ଼। ସେତିକି ଆମେ ସମସ୍ତେ ବସିକି ଲଞ୍ଚ କରିନେଲୁ। ତାପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ କି ମଟନ୍ ରେସିପିଟା କେମିତି ହେଇଛି।
I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ହଁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚିଯିବ। Till then, bye bye, ଜୟ ଜଗନ୍ନାଥ।